Hello everyone, welcome to another vlog. ତ ସକାଳୁ ଉଠିକି ମୁଁ ଏଠି ବନେଇ ଦେଇଥିଲି ଡାଲି, କାହିଁକିନା ଆମର ତ ଡ୍ୟୁଟି ଟାଇମ୍ ଚେଞ୍ଜ ହେଇଛି। ମୁଁ କହିଥିଲି କି ଆମ ଡ୍ୟୁଟି ଟାଇମ୍ 9ଟା 5ଟା ହେଇଯାଇଛି। ତ ସେଥିପାଇଁ ମୁଁ ଏଠି ଲଞ୍ଚ ପ୍ୟାକ୍ କରିକି ନେଇଥିଲି, ହେଲେ ଲଞ୍ଚ ଖାଇ ହେଲାନି। ତ କାହିଁକି, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସକାଳୁ ଉଠିକି ମୁଁ ଏଠି ଗାଧୋଇ ପାଧେଇକି ଠାକୁର ପୂଜା ଫାଷ୍ଟ କରିନେଇଥିଲି। ତାପରେ ଯାଇଥିଲି ଏଠି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ତ ସେଠୁ ଆସିଲା ପରେ ମୁଁ ଏଠି ଗଛରେ ବି ପାଣି ଦେଇଥିଲି। ତ ଫଟାଫଟ ସବୁ ଜଲ୍ଦି କାମ ସାରିକି ରେଡ଼ି ହେଇକି ପଳେଇ ଆସିଥିଲୁ। ତ ମୁଁ ଯେହେତୁ ବ୍ରେକଫାଷ୍ଟ ବନେଇ ନଥିଲି, ତ ମ୍ୟାମ୍ ବନେଇକି ଆଣିଥିଲେ ଚୂଡ଼ା ସନ୍ତୁଳା, ତାକୁ ଆମେ ଖାଇ ଦେଇଥିଲୁ। ତ ଏଇଠି ମୁଁ ଖାଉଛି ଚୂଡ଼ା ସନ୍ତୁଳା ଆଉ ମ୍ୟାମ୍ ପିଉଥିଲେ ଚାହା। ତ ଏଇଠି ଦେଖିପାରୁଥିବେ, ଆମେ ସମସ୍ତେ ଏକାଠି ଖାଉଥିଲୁ। ତାପରେ ତ ପେସେଣ୍ଟ ମାନେ ଚାଲିଥିଲା ତାପରକୁ ତାପରେ, ଗୋଟେ ପରେ ଗୋଟେ, ଏତେ ଭିଡ଼। ତାପରେ ମୁଁ ଆଉ ଦେଖା ବି ହେଇନି। ତ ତାପରେ ଦ୍ୱିପହର ବେଳକୁ ମାଡ଼ି ଆସିଥିଲା ଏଇଠି ବର୍ଷା। ତ ଯେହେତୁ ଆମେ କହିଥିଲି କି ଆମେ ଲଞ୍ଚ ଖାଇପାରିନଥିଲୁ, କାହିଁକିନା ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା, ତ ସେଠି ଭୋଜି ଥିଲା। ତ ସେଠି ଯାଇକି ଆମେ ସମସ୍ତେ ଲଞ୍ଚ କରିନେଇଥିଲୁ।
ହେଲାନି ଡାଏଟ୍ ସହିତ ଟିକେ ପ୍ଲିଜ୍ ଟିକେ ମୁହଁ କେମିତି ମୋର ଖରାପ ହେଇଗଲାଣି।
ତାପରେ ଏଠି ସମସ୍ତେ ଆମେ ଆଇସ୍କ୍ରିମ୍ ଖାଇ ଦେଇକି ପଳେଇ ଆସିଥିଲୁ ବିଶାଲ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।